ସୋ ହେ ହାଏ ପିଲାମାନେ, ଆଜି ମୁଁ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବି। ତ ଇଏ ଗୋଟେ ବ୍ରିଜ୍। ତୁମେ କହିପାରିବ କି ବ୍ରିଜ୍ର ଷ୍ଟ୍ରକ୍ଚର୍ କାହିଁକି ଟ୍ରାଙ୍ଗୁଲାର, ୟାର ରିଜନ୍ କ'ଣ? ତ ୟାକୁ ବୁଝିବା ପାଇଁ ମୁଁ ଆଜି ଗୋଟେ ଛୋଟ ପ୍ରୋଜେକ୍ଟ ନେଇଛି। ଚାଲ ତାକୁ ଆମେ ଡିସ୍କସନ୍ କରିବା ଯେ ଏଇ ବ୍ରିଜ୍ର ଷ୍ଟ୍ରକ୍ଚର୍ କାହିଁକି ଟ୍ରାଙ୍ଗୁଲାର। ଠିକ୍ ଅଛି। ତ ମୁଁ ଯେଉଁ ପ୍ରୋଜେକ୍ଟ ନେଇଛି ତା ପାଇଁ ମୋତେ ଗୋଟେ ମ୍ୟାଚଷ୍ଟିକ୍ସ ଦରକାର, ଆଉ ସାଇକେଲର ଭେଲ୍ ଟ୍ୟୁବ୍ ଦରକାର, ଆଉ ଗୋଟେ ସିଜର ଦରକାର। ତ ତାକୁ ୟୁଜ୍ କରିକି ମୁଁ ଦୁଇଟା ଷ୍ଟ୍ରକ୍ଚର୍ ବନେଇଛି। ତ ଗୋଟେ ହେଉଛି ସ୍କୋୟାର ଆଉ ଗୋଟେ ହେଉଛି ଟ୍ରାଙ୍ଗେଲ୍। ମୋତେ ପିଲାମାନେ କହିପାରିବ କି ଯେ ଏଇ ଦୁଇଟା ଷ୍ଟ୍ରକ୍ଚର୍ ଭିତରୁ କିଏ ତା'ର ରିଜିଡ଼ିଟିକୁ ମେଣ୍ଟେନ୍ କରିପାରିବ? ତ ସ୍କୋୟାରକୁ ଯଦି ଆମେ ଏଇଭଳି ଭାବରେ ପ୍ରେସ୍ କରିବା ତ ସେ ତା'ର ଷ୍ଟ୍ରକ୍ଚର୍କୁ ମେଣ୍ଟେନ୍ କରିପାରୁନି ବା ଷ୍ଟ୍ରଙ୍ଗଲି ସେ ଷ୍ଟ୍ରକ୍ଚର୍ର ରିଜିଡ଼ନେସ୍କୁ କମିଟ୍ କରିପାରୁନି। ବଟ୍ ଟ୍ରାଙ୍ଗେଲ୍କୁ ଯଦି ଆମେ ଏଇଠି ପ୍ରେସ୍ କରିବା ତ ଟ୍ରାଙ୍ଗେଲ୍ କ'ଣ କରୁଛି ନା ଟ୍ରାଙ୍ଗେଲ୍ ତା'ର ଷ୍ଟ୍ରକ୍ଚର୍କୁ କମ୍ପ୍ଲିଟଲି ମେଣ୍ଟେନ୍ କରୁଛି ବା ତା ରିଜିଡ଼ନେସ୍କୁ ସେ କମିଟ୍ କରିପାରୁଛି। ତ ଏଥିରୁ ଆମକୁ ଜଣାପଡ଼ିଲା ଯେ ଆମେ ଯଦି ଟ୍ରାଙ୍ଗେଲ୍ ଉପରେ ବଳ ପ୍ରୟୋଗ କଲେ ତ ଟ୍ରାଙ୍ଗେଲ୍ ଷ୍ଟ୍ରଙ୍ଗଲି ତାକୁ ଡିଫେଣ୍ଡ କରୁଛି ଆଉ ନିଜର ଷ୍ଟ୍ରକ୍ଚର ରିଜିଡ଼ନେସ୍କୁ ମେଣ୍ଟେନ୍ କରୁଛି। ତ ଏଥିରୁ ଜଣାପଡ଼ିଲା ଯେ triangle is more stronger than square, ବା ତ୍ରିଭୁଜ ବର୍ଗଚିତ୍ର ଠାରୁ ବହୁତ ଷ୍ଟ୍ରଙ୍ଗ। ସେଇଥିପାଇଁ ଆମର ବ୍ରିଜ୍ର ଷ୍ଟ୍ରକ୍ଚର୍ ଆମେ ଟ୍ରାଙ୍ଗୁଲାର ୟୁଜ୍ କରୁଛୁ। ବା ଆଗକାଳରେ ଯେଉଁ ଆମର ୟୁଜ୍ ହେଉଛି ଘରର ଛାତ ଆମେ ୟୁଜ୍ କରୁଥିଲେ, ତାକୁ ଟ୍ରାଙ୍ଗେଲ୍ ୟୁଜ୍ କରୁଥିଲେ। ତ ସେଇ ରିଜନ୍ ଯୋଗୁଁ ଏଇ ଟ୍ରାଙ୍ଗେଲ୍ ବହୁତ ଷ୍ଟ୍ରଙ୍ଗ ହୋଇଥିବା ଯୋଗୁଁ ଆମେ ତାକୁ ଟ୍ରାଙ୍ଗୁଲାର ଷ୍ଟ୍ରକ୍ଚର୍ ଭାବରେ ଆମେ ତାକୁ ବ୍ୟବହାର କରୁଛୁ ଏବଂ ଇଞ୍ଜିନିୟର ମାନେ ବି ମଧ୍ୟ ବ୍ରିଜ୍ର ଷ୍ଟ୍ରକ୍ଚର୍କୁ ଟ୍ରାଙ୍ଗୁଲାରଲି ୟୁଜ୍ କରୁଛନ୍ତି। ତ ଏଇ ଷ୍ଟ୍ରକ୍ଚର୍କୁ ଶିଖିବାର ମେନ୍ ରିଜନ୍ ହେଉଛି ଆମର ମ୍ୟାଥମେଟିକାଲ୍ ଷ୍ଟ୍ରକ୍ଚର୍ର ଆନାଲିସିସ୍ ଶିଖିବା ଏବଂ ଏହାଦ୍ୱାରା ଆମେ ଜାଣିପାରିବା ଯେ ଟ୍ରାଙ୍ଗେଲ୍ ଆକ୍ଚୁଆଲି କ'ଣ ସତରେ ବ୍ରିଜ୍ ବା ଘରମାନଙ୍କରେ ୟୁଜ୍ ହେଉଥିଲା ଏବଂ ତା'ର ପ୍ରକୃତ ରିଜନ୍ କ'ଣ। ଯଦି ଏଇ ଭିଡ଼ିଓରୁ ତୁମକୁ କିଛି ଇନଫର୍ମେସନ୍ ଆଉ କିଛି ନୂଆ ଆଇଡ଼ିଆ ମିଳିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବ ଏବଂ ଏଇଭଳି ଆହୁରି ଏକ୍ସାଇଟିଂ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.